ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟିକିଆ ବାଇଗଣରୁ ଗୋଟେ ବଢ଼ିଆ ଟେଷ୍ଟି ରେସିପି ପ୍ରସ୍ତୁତ କରୁଛି। ପ୍ରଥମେ ବାଇଗଣକୁ ଧୋଇ ନେବା, ତାକୁ ଏମିତି କାଟିକି ତା ଦେହରେ ଲୁଣ ହଳଦୀ ପକାଇକି ଗୋଳେଇ ନେବା। ଏବେ ଗ୍ୟାସ୍ରେ କଡ଼େଇ ବସାଇବା, ତା ଦେହରେ ରିଫାଇନ୍ ତେଲ ପକାଇବା। ଗୋଟି ଗୋଟି ବାଇଗଣକୁ ଏମିତି ପକାଇକି ଛାଣିବା। ଗୋଟେ ପଟ ହେଇଗଲାଣି, ଆର ପଟକୁ ଓଲଟେଇ ନେବା। ଏବେ ଆମର ବାଇଗଣ ସିଝିଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପାତ୍ରରେ ଦହି ନେବା। ସେଇ ଦହିରେ ଗୋଟେ ଚାମଚ ଚିନି ପକାଇବା, ବିଟ ଲୁଣ ପକାଇବା, ତାକୁ ବଢ଼ିଆ ସେ ଗୋଳେଇବା। ଚିନି ଯଦି ଆପଣଙ୍କର ପସନ୍ଦ ନୁହଁ, ତାହେଲେ ଚିନି ନ ପକାଇ ପାରନ୍ତି। ଏବେ ଛଣା ବାଇଗଣରେ ଆମେ ସେ ଦହିକି ପକାଇଦେବା। ଗୋଟେ କଡ଼େଇରେ ରିଫାଇନ୍ ତେଲ, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ତାକୁ ଭାଜିକିରି ସେଇ ଦହି ବାଇଗଣରେ ପକାଇଦେବା। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ଘରେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।